ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଅବପାତ। ଉତ୍ତର ବାଂଲାଦେଶ ଏବଂ ତତ୍ସଂଲଗ୍ନ ମେଘାଳୟ ଉପରେ ଥିବା ଏହି ଅବପାତ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଯିବ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି ଉପକୂଳ ଓଡ଼ିଶା, ମୟୂରଭଞ୍ଜ ଏବଂ କେନ୍ଦୁଝର ସମେତ ଅନ୍ୟ କିଛି ସ୍ଥାନରେ ସ୍ୱଳ୍ପ ବର୍ଷାର ସମ୍ଭାବନା ଅଛି। ସୋମବାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତିର କିଛି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। 3, 4, 5 ତାରିଖରେ ମାଲକାନଗିରି, କୋରାପୁଟ ସମେତ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ମୌସୁମୀ ବାୟୁ ଭବାନୀପାଟଣା ଏବଂ ପୁରୀ ଅତିକ୍ରମ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଅନିତା, ଗୋଟେ ପଟେ ଅବପାତ ଦୁର୍ବଳ ହେଲାଣି, ସେପଟେ ଯାହା ଆକଳନ କରାଯାଉଛି ଆଗକୁ ବର୍ଷାର ପରିମାଣ କମ୍ ରହୁଛି, ତେଣୁ ତାପମାତ୍ରା ବୃଦ୍ଧି ପାଇବ। କ'ଣ ରହୁଛି ପାଣିପାଗ ବିଶେଷଜ୍ଞଙ୍କ ମତାମତ?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। ଅନ୍ୟପଟେ ଯଦି ଦେଖିବା, ବାୟୁମଣ୍ଡଳ ଉପରିଭାଗରେ ମଧ୍ୟ ବିଭିନ୍ନ କହିବା ଜଳୀୟ ବାଷ୍ପ ସଫିସିଏଣ୍ଟ ଅଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ଅବପାତର ସ୍ଥିତିକୁ ନେଇ କ'ଣ କହିବେ ଏବଂ ରାଜ୍ୟରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଗରମର ପରିମାଣ ବଢ଼ିବ ନା ରାଜ୍ୟରେ ବର୍ଷା ମଧ୍ୟ ହେବ?
ନାଇଁ, ଯେଉଁ ସିଷ୍ଟମ୍ ଥିଲା ଆମର ସେଇଟା ଧୀରେ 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 ହିମାଳୟ ପାଦଦେଶ ଆଡ଼କୁ ଯାଉଛି। କାରଣ ଯଦି କୌଣସି ସିଷ୍ଟମ୍ ହିମାଳୟ ପାଦଦେଶ ଆଡ଼କୁ ଯାଏ, ସେଥିରେ ଆପଣଙ୍କର ଉତ୍ତର ପୂର୍ବାଞ୍ଚଳରେ ବର୍ଷା ହୁଏ, ନେପାଳ, ତା ଛଡ଼ା ଯେଉଁ କୋଶି କ୍ୟାଚମେଣ୍ଟ ରହିଛି ଉତ୍ତର ବିହାର, ସେଠି ବର୍ଷାର ପରିମାଣ ଅଧିକ ଥାଏ। ଭାରତର ଅନ୍ୟ ପାର୍ଟରେ ବର୍ଷାର ପରିମାଣ କମିଥାଏ, ସେଟାକୁ ବ୍ରେକ୍ ମନସୁନ୍ କଣ୍ଡିସନ୍ କହୁଛନ୍ତି। ମନସୁନ୍ ବେଳେ ଏମିତି ଦେଖାଯାଏ। ଆକ୍ଚୁଆଲି ଜୁଲାଇ ଅଗଷ୍ଟ ମାସରେ ତାର ଫ୍ରିକ୍ୱେନ୍ସି ଟିକେ ଅଧିକା ଥାଏ, କିନ୍ତୁ ଏର୍ଲି ପାର୍ଟରେ ଏତେଟା ଦେଖାଯାଏନି। କେଉଁ କେଉଁ ବର୍ଷ ଜଳବାୟୁ ପରିବର୍ତ୍ତନ କାଳରେ ଡେଭିଏସନ୍ ରହୁଛି, ସେଟା ଅଛି, ଯାହାଫଳରେ କି କିନ୍ତୁ ୱିଣ୍ଡ ଫ୍ଲୋଟା ଆପଣଙ୍କର ଏବେ ରହିଛି ଯଦିଓ ଦକ୍ଷିଣ ପଶ୍ଚିମ ଦିଗରୁ, କିନ୍ତୁ କାଲି ପରଦିନଠୁ ୱିଣ୍ଡ ଫ୍ଲୋଟା ଚେଞ୍ଜ ହେଇଯିବ, ଉତ୍ତର ପଶ୍ଚିମ ରହିବ, ଯାହାଫଳରେ କି ଯେଉଁ ଜଳୀୟ ବାଷ୍ପ ଅଛି ସିଏ ଫେଭରେବଲ୍ କରିପାରେ, ହିଟ୍ ଟିକେ ହେବ, ଗରମ ଟିକେ ହେଇପାରେ, ଟେମ୍ପରେଚର ବଢ଼ିଯିବ କାଲି ପରଦିନଠୁ। ସେଥିରେ ଟିକେ ଆପଣଙ୍କର ଫେଭରେବଲ୍ ହେଇପାରେ, ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ, ଘଡ଼ଘଡ଼ି ସହିତ ବିଜୁଳିର ବି ପ୍ରଭାବ ରହିବ। କିନ୍ତୁ ବର୍ଷାଟା ୟୁନିଫର୍ମ ହେବନି, ଇରାଟିକ୍ ରହିବ, ଠାଏ ଠାଏ କେଉଁଠି ହେବ କେଉଁଠି ହେବନି, କେଉଁ ପକେଟରେ ଅଧିକ ବର୍ଷା କେଉଁ ପଟରେ କମ୍ ବର୍ଷା। ଏଇ ଟାଇପ୍ର ସିଷ୍ଟମ୍ ପ୍ରାୟ 6-7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ହେଇପାରେ 8 ତାରିଖ 9 ତାରିଖଠୁ ବର୍ଷାର ପରିମାଣ ପୁଣି ବଢ଼ିବ।
ଖରା ସାର୍ କେଉଁ ପାର୍ଟରେ ହେଇପାରେ?
ଖରା ତ ରହିବ, ଅଧିକ ଖରା ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କାରଣ ଉପକୂଳ ପାର୍ଟରେ କିଛି ନା କିଛି ଜଳୀୟ ବାଷ୍ପର ପ୍ରଭାବ ରହିବ। ଯେଉଁ ଖରା ନ ରହିଲେ ବି ଗୁଳୁଗୁଳିର ପ୍ରଭାବ ରହିବ। ଆଉ ଆଭ୍ୟନ୍ତରୀଣ ବି ଗୁଳୁଗୁଳି ରହିବ।
ନିହାତି ଭାବରେ ଅନିତା, ଆଗକୁ 4-5 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ତାପମାତ୍ରା ବଢ଼ିବ, ଗୁଳୁଗୁଳିର ସମ୍ଭାବନା। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।